ନୂଆପଡା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ। ବିଜେପି ବିଧାୟକ ନିହାର ମହାନନ୍ଦଙ୍କ ଅଭିଯୋଗ, ମିଛ କହି ଆସୁଛନ୍ତି ସ୍ନେହାଙ୍ଗିନୀ। ତିନି ସନ୍ତାନ ଥାଇ ବି ସତ୍ୟପାଠରେ ଦୁଇ ଦର୍ଶାଇଛନ୍ତି ସ୍ନେହାଙ୍ଗିନୀ। ନିହାରଙ୍କର ଅଭିଯୋଗ, ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଧ୍ୟକ୍ଷା ପାଇଁ ନାମାଙ୍କନ ପତ୍ର ଭରିବା ବେଳେ ସ୍ନେହାଙ୍ଗିନୀ ସତ୍ୟପାଠରେ ଦୁଇ ସନ୍ତାନ ଦର୍ଶାଇଥିଲେ। ପ୍ରକୃତରେ ତାଙ୍କର ତିନି ସନ୍ତାନ ଅଛନ୍ତି, କିନ୍ତୁ ନାମାଙ୍କନରୁ ବାଦ୍ ପଡ଼ିବା ସମ୍ଭାବନାକୁ ଏଡ଼ାଇବା ଲାଗି ସ୍ନେହାଙ୍ଗିନୀ ସେତେବେଳେ ଦୁଇ ସନ୍ତାନ ଦର୍ଶାଇଥିବା ଅଭିଯୋଗ ଆଣିଛନ୍ତି ନିହାର। ତେଣେ ଅଭିଯୋଗକୁ ନେଇ ସ୍ନେହାଙ୍ଗିନୀଙ୍କ ପ୍ରତିକ୍ରିୟା, ମୋର ସବୁ ତଥ୍ୟ ପବ୍ଲିକ ଡୋମେନ୍ରେ ଅଛି। ତେବେ ଏଠି ପ୍ରଶ୍ନ, ପ୍ରକୃତରେ କିଏ ସତ କହୁଛି, ନିହାର ନା ସ୍ନେହାଙ୍ଗିନୀ?
ସେ ଯେତେବେଲେ ଭେଡ଼େନ ଅଞ୍ଚଳରେ ଚେୟାରମ୍ୟାନ୍ ହେଇକରି ଥିଲେ, ଯେତେବେଳେ ଏଫିଡେଭିଟ୍ ଦିଆଯାଏସି, ସେ ଏଫିଡେଭିଟ୍ରେ ଦୁଇଟା ସନ୍ତାନରୁ ତିନିଟା ସନ୍ତାନ ଯଦି ଥିସନ୍, ସେମାନେ କଟି ଯାଏସନ୍, ଚେୟାରମ୍ୟାନ୍ ହେଇ ନାଇପାରନ୍। ଇ ମହାଶୟା ଆଜି ସୋ କଲ୍ଡ ଓଡ଼ିଶାର ନେତ୍ରୀ ଗୋଟେ ମା ହେଇକରି ଏଫିଡେଭିଟ୍ରେ ନିଜର ଗୋଟେ ଛୁଆକେ ସେ ଜାଗାରେ ଦେଖେଇ ନାଇଥାଇ ଯେ ଦୁଇଟା ଛୁଆକେ କେବଳ କଲମ, କାଗଜ, ପେନ୍, ପେପରରେ ଦେଖାଲେ, ଆଉ ଜଣକେ ନାଇଁ ଦେଖାଲେ।
ନାଇଁ ତ, ମୋଟେ ନାଇଁ। ମୋର ଏଫିଡେଭିଟ୍ ତ ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖନ୍ତୁ। ସବୁ ମୋର ଯାହା ସମ୍ପତ୍ତି ଅଛି ସବୁ ତାଲିକା ଦିଆହେଇଛି। ମୋର ସବୁ ପବ୍ଲିକ୍ ଡୋମେନ୍ରେ। ମୋର ନା ସମ୍ପତ୍ତି ଅଛି, ନା କିଛି ଅଛି, ନା କିଛି ନାହିଁ।
ପୁଣି ନୂଆପଡ଼ାକୁ ସ୍ନେହାଙ୍ଗିନୀ ନିଜ ମାମୁଁ ଘର କହୁଥିବା ବେଳେ ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ନିହାର। ତାଙ୍କର ଅଭିଯୋଗ, ଭୋଟରକୁ ଭ୍ରମିତ କରିବା ପାଇଁ ସ୍ନେହାଙ୍ଗିନୀ ପଦମପୁରକୁ ମା ଘର ଏବଂ ନୂଆପଡ଼ା କୋମନାକୁ ମାମୁଁ ଘର କହୁଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଟିକେଟ୍ ପାଇବା ଦିନଠାରୁ ସ୍ନେହାଙ୍ଗିନୀ ଗୋଟିଏ କଥା କହି ଆସୁଛନ୍ତି ଯେ ନୂଆପଡ଼ା ହେଉଛି ମୋ ମାମୁଁ ଘର।
ତାଙ୍କର ନିଜର ଗାଁ ସିଦ୍ରା, ତାଙ୍କର ମାମୁଁ ଘର ହଉଛେ କର୍ଲେ। କର୍ଲେରେ ଗୋଟେ ମାମୁଁ ରହେସନ୍, ଆଉ ମୋର୍ ଜାନବାରେ ଯାହା ମୋର୍ ପାଖେ ଖବର ଅଛି, ଆଉ ଜଣେ ବିଶିପଡ଼ାରେ ମାମୁଁ ରହେସନ୍ ବୋଧେ। ଦୁଇଟା ତାଙ୍କର ମାମୁଁ। ନୂଆପଡ଼ାରେ କେନ୍ସି ମାମୁଁ ଥିବାଟା ଆମେ ନାଇଁ ଜାନି। ହଠାତ୍ ଆଜି ପଦମପୁରକେ ମା ଘର, ନୂଆପଡ଼ାକେ ମାମୁଁ ଘର, ଏଇଟା ଚିରାଚରିତ ହିସାବରେ ତାଙ୍କର ଯେନ୍ ମିଛ୍ କହବାରଟା ସବୁବେଲେ ରହିଆସିଛେ, ସେ ମିଛ୍କେ ସେ ପ୍ରକାଶ କରୁଛନ୍।
ମୁଇଁ ପଦମପୁରର ଝିଅ, ଗୋମନାର ଭାଞ୍ଜି, ନୂଆପଡ଼ାର, ଏବଂ ମୁଇଁ ଅବଜର୍ଭର 4 ବର୍ଷ ଥିଲି। ମୁଇଁ ରାଜସ୍ଥାନ, ଗୁଜୁରାଟ କିମ୍ବା ମଧ୍ୟପ୍ରଦେଶରୁ ନାଇଁ ଆସି, ପଶ୍ଚିମ ଓଡ଼ିଶାର ଖାଣ୍ଟି ସମ୍ବଲପୁରିଆ ଝିଅ।
ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ମାମୁଁ ଘର ବୟାନକୁ ନେଇ ଜୋର ଧରିଲା ରାଜନୀତି। ବରଗଡ଼ର ସମ୍ପର୍କୀୟ ଘରେ ପଚାରିବାରୁ ସ୍ପଷ୍ଟ କରିଛନ୍ତି, ବିଜେପୁରର କୁର୍ଲା ହେଉଛି ସ୍ନେହାଙ୍ଗିନୀଙ୍କ ମାମୁଁ ଘର। ଜଣଙ୍କର ଦେହାନ୍ତ ହୋଇଥିବା ବେଳେ ଜଣେ ରାୟପୁର ଓ ଜଣେ କୁର୍ଲାରେ ରହୁଛନ୍ତି। ହେଲେ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ମାମୁଁ କିଏ?
ଏଣେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ସେପଟେ ବିଜେଡି ଓ ବିଜେପି ଭିତରେ ବୟାନବାଜି ତେଜିବାରେ ଲାଗିଛି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଆଜି ବଡ଼ ଅଭିଯୋଗ ଆଣିଛନ୍ତି ସରକାରୀ ଦଳ ବିରୋଧରେ। ସେ କହିଛନ୍ତି, ଉପନିର୍ବାଚନକୁ ହାତେଇବା ପାଇଁ ବିଜେପି କାରସାଦି ଆରମ୍ଭ କରିସାରିଲାଣି। ଆଦିବାସୀ ବିରୋଧୀ ସରକାରକୁ ଲୋକେ ଉପନିର୍ବାଚନରେ ଉଚିତ ଜବାବ ଦେବେ। ବିଜେଡି ନିଶ୍ଚିତ ବିଜୟୀ ହେବ। ବିଜେପିର ଜବାବ, ପରାଜୟ ସୁନିଶ୍ଚିତ ଜାଣି ଏବେ ବିଜେଡି ଏଭଳି ଭିତ୍ତିହୀନ ଅଭିଯୋଗ ଆଣୁଛି।
କିନ୍ତୁ ଲୋକ ହୃଦୟଙ୍ଗମ କଲେଣି। ନିଶ୍ଚୟ ନିର୍ବାଚନରେ ସେମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା ଚାଲିବେ। ନିର୍ବାଚନ ରାଜନୀତିରେ ଯଦି କିଏ ଅନୁକମ୍ପା ନେବାକୁ କିଏ କହିବେ କି କ'ଣ, ନିଶ୍ଚୟ ଉଦ୍ୟମ କରିବେ। କିନ୍ତୁ ଲୋକମାନେ ଜାଣିଛନ୍ତି କେଉଁଟା କ'ଣ, କେଉଁଟା ସତ, କେଉଁଟା ମିଛ।
25, 30, 40 ବର୍ଷ ଭିତରେ ଯେଉଁମାନେ ସୁଯୋଗ ପାଇଲେ ସରକାର କରିକରି, ସେମାନେ କେତେ ସେ ଅଞ୍ଚଳର ବିକାଶ କରିଛନ୍ତି, ସେଟା ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ଆମେ ଆଶା କରୁଛୁ ଯେ ଇଏ ସିଟ୍ଟା ଭାରତୀୟ ଜନତା ପାର୍ଟିକୁ ମିଳିନଥିଲା 2024 ନିର୍ବାଚନରେ। ତେଣୁ ଆମର ଯେଉଁ ସଂଖ୍ୟା ପାଇଥିଲୁ, ସରକାର ଗଠନ କରିଥିଲୁ, ଗୋଟିଏ ସିଟ୍ ଆହୁରି ବଢ଼ିବ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ନୂଆପଡ଼ାରୁ ମାୟାଧର ସରାଫ, କୁନାଲ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।